ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ ହେବା ଲାଗିଛି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜ ନିଜର ରଣନୀତି ସହ ବିଭିନ୍ନ ଉପାୟରେ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିପଡ଼ିଛନ୍ତି। ଆଉ ଏସବୁ ମଧ୍ୟରେ ବିଜେଡି ନିଜର ପୋଷ୍ଟର ବୟ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ସଜବାଜ ହେଉଛି। ନବୀନ ଆସନ୍ତା 3 ଏବଂ 7 ତାରିଖରେ ଦୁଇଥର ନୂଆପଡ଼ା ଗସ୍ତ କରି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଏପଟେ ଆଦିବାସୀ ପ୍ରାର୍ଥୀ ଦେଇ ନିର୍ବାଚନୀ ସଫଳତା ପାଇବାକୁ ଲକ୍ଷ୍ୟ ରଖିଥିବା କଂଗ୍ରେସ ଏବେ ଡିଫେନ୍ସିଭ୍ ମୋଡ୍ରେ ନିଜର ପୁରୁଣା ଭୋଟକୁ ସୁରକ୍ଷିତ ରଖିବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଶାସକ ବିଜେପିରେ ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ବିଜେଡିକୁ ସୁହାଉଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ନବୀନଙ୍କ ସମ୍ଭାବ୍ୟ ଗସ୍ତ ବିଜେଡି ପ୍ରାର୍ଥୀଙ୍କ ନିମନ୍ତେ ସୋନେ ପେ ସୁହାଗା ସାବ୍ୟସ୍ତ ହୋଇପାରେ ବୋଲି ଆକଳନ କରାଯାଉଛି। ସୂଚନା ଅନୁସାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତା 3 ଏବଂ 7 ତାରିଖ 2 ଦିନ ଧରି ନୂଆପଡ଼ା ଗସ୍ତରେ ଯିବାର ସମ୍ଭାବନା ରହିଛି। ନବୀନଙ୍କ ଗସ୍ତ ବେଳେ ଦଳ ପକ୍ଷରୁ କୋମନା, ନୂଆପଡ଼ା ଏବଂ ଖରିଆର ରୋଡରେ ସାଧାରଣ ସଭାର ଆୟୋଜନ କରାଯିବ। ନବୀନଙ୍କ ଦୁଇଥରର ଗସ୍ତରେ ଦଳ 4ରୁ 5ଟି ସାଧାରଣ ସଭା ସହ ଖରିଆର ରୋଡ କିମ୍ବା ନୂଆପଡ଼ା ଏନ୍ଏସି ଅଞ୍ଚଳରେ ରୋଡ ଶୋ ମଧ୍ୟ କରିପାରନ୍ତି ବୋଲି ସୂଚନା ମିଳିଛି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।